ଧରାପଡ଼ିଲା ସିଲଭର ସିଟିର ସାଇକୋ କିଲର। ସିସିଟିଭି ଫୁଟେଜ ଆଧାରରେ ହତ୍ୟାକାରୀ ନାରାୟଣ ସାହୁକୁ ଗିରଫ କଲା କମିଶନରେଟ୍ ପୋଲିସ। ଫରେନ୍ସିକ୍ ରିପୋର୍ଟରୁ ଚିହ୍ନଟ ହେଲା ତଣ୍ଟିକଟା ମଣିଷ, ଖୁସି ପାଇଁ କରୁଥିଲା ନିର୍ମମ ହତ୍ୟା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଗୁରୁଦାୟିତ୍ୱ। 5T ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ପାଣ୍ଡିଆନ। ସବୁ ବିଭାଗରେ 5T ଫର୍ମୁଲାର ରୂପାୟନ ଉପରେ ରହିବ ନଜର। ମିଠା ଯୁଦ୍ଧର ମଧୁର ଅନ୍ତ। ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ ମାନ୍ୟତା। ଚେନ୍ନାଇ କାର୍ଯ୍ୟାଳୟରୁ ମିଳିଲା ସାର୍ଟିଫିକେଟ୍। ରସଗୋଲା ଓଡ଼ିଶାର ନା ପଶ୍ଚିମବଙ୍ଗର, ଲାଗି ରହିଥିଲା ବିବାଦ। କେଉଁଠି ବର୍ଷା ଆଣିଲା ବନ୍ୟା, ଆଉ କେଉଁଠି ବିନା ବର୍ଷାରେ ମରୁଡ଼ି ସ୍ଥିତି। ପ୍ରବଳ ବର୍ଷା ଯୋଗୁଁ 5 ଜିଲ୍ଲାରେ ବନ୍ୟା ପରିସ୍ଥିତି। ନଦୀରେ ପାଣି ଆସି ଧୋଇଗଲା 3 ପୋଲ। 15ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। କାଲିମେଳା ମୋଟୁକୁ ଯୋଗାଯୋଗ ଠପ୍। ଓଡ଼ିଶାରେ ନିଶା ନିବାରଣ ବିଲ୍ ଆଣିବାକୁ ଜୋର ଧରିଲା ଦାବି। ମଦକୁ ନେଇ ବିଧାନସଭାରେ ସରଗରମ ଚର୍ଚ୍ଚା। ଅନ୍ୟପଟେ ମହାତ୍ମା ଗାନ୍ଧୀଙ୍କୁ ନେଇ ଚର୍ଚ୍ଚା ବେଳେ ବିଧାୟକଙ୍କୁ ପ୍ରଶ୍ନ ପଚାରିଲେ ପିପିଲି ବିଧାୟକ। କହିଲେ, କିଏ ପିଅନ୍ତି ମଦ? ସାରା ଦେଶରେ ବଢୁଛି ବାଘଙ୍କ ସଂଖ୍ୟା, ଓଡ଼ିଶାରେ ସଂଖ୍ୟା ସ୍ଥିର। 28କୁ 28ରେ ଅଟକି ରହିଛି ଓଡ଼ିଶାର ବାଘ ସଂଖ୍ୟା। ବାଘ ସଂଖ୍ୟା ବୃଦ୍ଧି ନେଇ ସରକାରୀ ଉଦ୍ୟମ ପରେ ବି ଆସିଲାନି କୌଣସି ପରିବର୍ତ୍ତନ। ଏବଂ ନୂଆ ଅବତାରରେ ନଜର ଆସିବେ ମୋଦି। ଡିସ୍କଭରି ଚ୍ୟାନେଲର ମ୍ୟାନ୍ ଭର୍ସେସ୍ ୱାଇଲ୍ଡ କାର୍ଯ୍ୟକ୍ରମରେ ନଜର ଆସିବେ ପ୍ରଧାନମନ୍ତ୍ରୀ। ଆସିଲା ଟିଜର, 2 ଘଣ୍ଟାରେ ଦେଖିଲେ 2 ଲକ୍ଷରୁ ଅଧିକ ୟୁଜର୍ସ। କୁଆଡ଼େ ଗଲା ସାଇକୋ କିଲର? ଇଏ ଏକ ଏମିତି ତଣ୍ଟିକଟା ମଣିଷର କାହାଣୀ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। କିନ୍ତୁ ଆଉ ଭୟଭୀତ ଏବଂ ଆତଙ୍କିତ ହେବାର ନାହିଁ, କାହିଁକି ନା ସରିଲା ସାଇକୋ କିଲରର ଲୁଚକାଳି ଖେଳ। ଗୋଟିଏ ସପ୍ତାହ ଧରି କଟକ ସହରର ନିଦ ହଜାଇ ଦେଇଥିବା ସାଇକୋ କିଲରକୁ ଶେଷରେ ଗିରଫ କରିଛି ପୋଲିସ। ଫୋରେନ୍ସିକ୍ ରିପୋର୍ଟ ଏବଂ ସିସିଟିଭି ଆଧାରରେ ସିରିଏଲ କିଲର ପାଖରେ ପହଞ୍ଚିଛି ପୋଲିସ। ଏହି ସାଇକୋ କିଲରକୁ ଏବେ ପୋଲିସ ଗିରଫ କରି ଏକ ଗୁପ୍ତ ସ୍ଥାନରେ ପଚରାଉଚରା କରୁଛି। କଟକ ସହରରେ 24 ଘଣ୍ଟା ମଧ୍ୟରେ 3ଟି ହତ୍ୟା କରି ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଏହି ସାଇକୋ କିଲର।
ପୋଲିସ ପଞ୍ଝାରେ ସାଇକୋ କିଲର, ହତ୍ୟାକାରୀ ହାତରେ ପଡ଼ିଲା କଡ଼ି। ରାତିର ଘନ ଅନ୍ଧାରରେ ଶିକାରର ସନ୍ଧାନରେ ଘୁରି ବୁଲୁଥିବା ସାଇକୋ କିଲର ଶେଷରେ ସିସିଟିଭି କ୍ୟାମେରାରେ ଧରାପଡ଼ିଛି। ଲୁଚି ଛପି ନିରାଶ୍ରୟଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରୁଥିବା ଏହି ସାଇକୋ କିଲରକୁ ଗିରଫ କରିଛି ପୋଲିସ। ନାମ ନାରାୟଣ ସାହୁ, ବୟସ ପ୍ରାୟ 40 ବର୍ଷ, ଠିକଣା ଓଡ଼ଗାଁ, ନୟାଗଡ଼। ମଧ୍ୟବୟସ୍କ ଏହି ମାନସିକ ବିକାରଗ୍ରସ୍ତ ମଣିଷ ଗୋଟିଏ ସପ୍ତାହ ହେଲା କଟକ ସହରର ନିଦ ହଜାଇ ଦେଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଲୋକ ରାତିରେ ଘରୁ ବାହାରିବାକୁ ଭୟ କରୁଥିଲେ, ଆଉ ସାଇକୋ କିଲରକୁ ଧରିବାକୁ ଲାଗୁଥିଲା ପୋଲିସର 24 ଘଣ୍ଟିଆ ପହରା।
ପୁଲିସର ଯେଉଁ ଟିମ୍ ଆମେ କରିଥିଲୁ, ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍, ସିଏ ପ୍ରାୟ ମୁଁ କହିବି 7 ଦିନ କାଳ ଆମେ ବହୁତ ପରିଶ୍ରମ କରିଛନ୍ତି ସେମାନେ ଏବଂ ଗୁଡ଼ାଏ ଏଭିଡେନ୍ସେସ୍, ସିସିଟିଭି ଫୁଟେଜ୍, ସର୍କମଷ୍ଟାନ୍ସେସ୍ ଏଇଗୁଡ଼ାକୁ ଆଧାର ଉପରେ ଏ ସନ୍ଦେହ ହେଇଥିଲା। ଏଇ ଯେଉଁ ବ୍ୟକ୍ତି ବର୍ତ୍ତମାନ ଆମର କଷ୍ଟଡ଼ିରେ ଅଛନ୍ତି, ନାରାୟଣ ସାହୁ ବୋଲି ମୁଁ କହିବି ତାଙ୍କ ନାଁ, ଏବଂ ସିଏ ଓଡ଼ଗାଁର ଲୋକ, ବେଲଗୁଣ୍ଠା ଗଞ୍ଜାମ ଏରିଆରେ ମଧ୍ୟ ସେଟଲ୍ କରିଥିଲେ ପ୍ରଥମେ।
କେମିତି ଧରା ପଡ଼ିଲା ସାଇକୋ କିଲର? କେଉଁ କାରଣରୁ ଫସିଗଲା ହତ୍ୟାକାରୀ?
କୁହାଯାଏ, ଅପରାଧୀ ଯେତେ ଚାଲାକ ହେଉନା କାହିଁକି, କେଉଁଠି ନା କେଉଁଠି ଏମିତି ଭୁଲ କରିଯାଏ ଯାହା ତାକୁ ପୋଲିସ ହାତରେ ଧରାପଡ଼ିବାକୁ ବାଟ ଖୋଲିଦିଏ। ଆଉ କଟକର ଏହି ସାଇକୋ କିଲର କ୍ଷେତ୍ରରେ ମଧ୍ୟ ସେଇଆ ହୋଇଛି।
ସିସିଟିଭି କ୍ୟାମେରା ଆଖିରୁ ଖସି ପାରିଲାନି ସାଇକୋ କିଲର। ସମାନ ଧାରୁଆ ଅସ୍ତ୍ରରେ ତିନି ତିନିଟି ହତ୍ୟାକାଣ୍ଡ ମହଙ୍ଗା ପଡ଼ିଲା। ହତ୍ୟା ଶୈଳୀରେ ସମାନତା ହତ୍ୟାକାରୀକୁ ଫସାଇଦେଲା। ସାଇକୋ କିଲରକୁ ଧରିବା ପାଇଁ ଫରେନ୍ସିକ୍ ମେଡିକାଲ ବିଭାଗର ସାହାଯ୍ୟ ନିଆଯାଇଥିଲା, ଆଉ ଯେଉଁଥିରେ ସ୍ପଷ୍ଟ ହୋଇଯାଇଥିଲା ହତ୍ୟା କରୁଥିବା ବ୍ୟକ୍ତି ଜଣେ ଏବଂ ତାର ମାନସିକ ସ୍ଥିତି ଠିକ୍ ନାହିଁ।
ଗତକାଲି ପୋଲିସକୁ ମୁଁ ଭାବିବି ସଫଳତା ମିଳିଛି, ତାଙ୍କୁ ଆମେ ଧରିବାରେ ସଫଳ ହେଇଛୁ। ଇନଭେଷ୍ଟିଗେସନ୍ ଆହୁରି ଚାଲିବ ଏବଂ ଅନେକ କଥା ଏଥିରୁ ଆସିବାର ଅଛି ଏବଂ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ମଧ୍ୟ ଜଣେଇବୁ ଯେ ସେ କାହିଁକି କରିଥିଲେ, କ'ଣ ପାଇଁ କରିଥିଲେ, କେଉଁ ସର୍କମଷ୍ଟାନ୍ସେସରେ କରିଥିଲେ।
ଏବଂ ଯେଉଁ ପ୍ରକାର ଗୋଟେ ଆଶଙ୍କା ଥିଲା ସହରରେ, ସେ ଆଶଙ୍କା ନିଶ୍ଚିତ ଭାବରେ ବର୍ତ୍ତମାନ ରହିବାର ଆବଶ୍ୟକତା ନାହିଁ।
ଗତ 23 ତାରିଖରେ କିଛି ଏଇଭଳି ଢଙ୍ଗରେ ହତ୍ୟା କରିଥିଲା ହତ୍ୟାକାରୀ। ରାଣୀହାଟ କେନାଲ ରୋଡ ନିକଟରେ ଜଣେ ଚା ବିକାଳିକୁ ପ୍ରଥମେ ପଥରରେ ଆକ୍ରମଣ କଲା ଏବଂ ପରେ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରିଥିଲା। ଆଉ ଏହାର ମାତ୍ର 24 ଘଣ୍ଟା ଭିତରେ ଓଏମ୍ପି ଏବଂ ମହାରାଜା ଉଦ୍ୟାନ ନିକଟରେ ସମାନ ଢଙ୍ଗରେ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲା। କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଚିବାଳୟର ନାମ ବଦଳିବ ଏବଂ ଏହାର ନାଁ ରଖାଯିବ ଲୋକସେବା ଭବନ। ବିଧାନସଭାରେ ଆଜି ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତ ସଚିବାଳୟର ନାଁକୁ ବଦଳାଯିବ ବା ନାଁ ପରିବର୍ତ୍ତନ ହେବ ଏବଂ ନୂଆ ନାମ ରଖାଯିବ। ନୂଆ ନାମ ରହିବ ଲୋକସେବା ଭବନ। ତ ଆଜି ଏନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ତ ଖୁବ୍ ଶୀଘ୍ର ସଚିବାଳୟର ନାଁକୁ ବଦଳାଯିବ ଏବଂ ନୂଆ ନାଁ ଦିଆଯିବ ବା ସଚିବାଳୟର ନୂଆ ନାମକରଣ କରାଯିବ। ନାଁ ରହିବ ଲୋକସେବା ଭବନ। ତ ଏନେଇ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଖୁବ୍ ଶୀଘ୍ର ଲୋକସେବା ଭବନ ନାଁରେ ନାମିତ ହେବ ସଚିବାଳୟ। ତେବେ ଯାହାକି ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ସଚିବାଳୟ ସମସ୍ତେ ସଚିବାଳୟକୁ କେବଳ ସଚିବାଳୟ ନାଁରେ ହିଁ ସମସ୍ତେ ବେଶ ପରିଚିତ ଥିଲେ, ଜଣାଶୁଣା ଥିଲା, କିନ୍ତୁ ଆଗାମୀ ଦିନରେ ସଚିବାଳୟର ନାଁକୁ ପରିବର୍ତ୍ତନ କରାଯିବ ଏବଂ ଏହାର ନାଁ ରଖାଯିବ ଲୋକସେବା ଭବନ, ଯାହାକି ବିଧାନସଭାରେ ଆଜି ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବଦଳିଯିବ ସଚିବାଳୟର ନାଁ ଏବଂ ଏହାକୁ ଲୋକସେବା ଭବନ ଭାବରେ ନାମିତ କରାଯିବ। ଏନେଇ ଆଜି ବିଧାନସଭାରେ ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତ ଆଗକୁ ଯାଇ ଏହାର ନୂତନ ନାମକରଣ କରାଯିବ। ତେବେ କେବେ ଏହାର ନାମକରଣ କରାଯିବ, ଯଦିଓ ସେ ବାବଦରେ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ, କିନ୍ତୁ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି ଏବଂ ସଚିବାଳୟର ନାଁ ପରିବର୍ତ୍ତନ ନେଇ ସୂଚନା ମଧ୍ୟ ଦିଆଯାଇଛି। ନାଁକୁ ପରିବର୍ତ୍ତନ କରାଯିବ, ବଦଳାଯିବ ସଚିବାଳୟ ନାଁ ଏବଂ ଏହା ବଦଳରେ ଲୋକସେବା ଭବନ ନାମରେ ନାମିତ କରାଯିବ। ଯାହାକି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ଯାହା ଗୋଟେ ଆଶା କରାଯାଉଛି, ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ହୁଏତ ଏଭଳି ଗୋଟେ ନୂତନ ନାମକରଣ କରାଯାଇଥାଇପାରେ, କାରଣ ଯେହେତୁ ଏହାର ନାଁ ଲୋକସେବା ଭବନ ଦିଆଯାଉଛି, ଯେହେତୁ ଲୋକଙ୍କ ସେବାରେ ଏହା କାର୍ଯ୍ୟରତ, ତେଣୁକରି ଏଭଳି ଗୋଟେ ନୂଆ ନାଁ ଦିଆଯାଇଥାଇପାରେ ବୋଲି ଗୋଟେ ଅନୁମାନ କରାଯାଉଛି, ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ ହେଇଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ଖବର ଆସି ପହଞ୍ଚୁଛି, ସଚିବାଳୟର ନାଁ ବଦଳିଯିବ, ନୂଆ ନାଁ ରହିବ ଲୋକସେବା ଭବନ, ଏନେଇ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
I am happy and indebted to the people of our state and will continue to work hard to fulfill the aspirations of our people. In a democracy, people are the masters and we all exist to serve them. I would like to use this opportunity to announce that Sachivalaya or Secretariat will be called as Lok Seva Bhavan.
ନୂଆ ଦାୟିତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଦାୟିତ୍ୱ ସହିତ 5T ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ପାଣ୍ଡିଆନ। ଏହି 5T ହେଉଛି ଟାଇମ୍, ଟେକ୍ନୋଲୋଜି, ଟ୍ରାନ୍ସଫର୍ମେସନ, ଟ୍ରାନ୍ସପରେନ୍ସି ଏବଂ ଟିମ୍ ୱାର୍କ। ଶାସନରେ ଦକ୍ଷତା ଓ ସ୍ୱଚ୍ଛତା ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂତ୍ରକୁ ଆପଣେଇଛନ୍ତି। ଏହି ନୂଆ ଦାୟିତ୍ୱ ଫଳରେ ପାଣ୍ଡିଆନ ସବୁ ବିଭାଗରେ ଏହି ଗୁରୁତ୍ୱପୂର୍ଣ୍ଣ ମାପକାଠିକୁ ପ୍ରୟୋଗ କରିପାରିବେ। ସମୟ ଭିତରେ କାମକୁ ପୂରା କରିବା, ଆବଶ୍ୟକ ବୈଷୟିକ ଜ୍ଞାନକୌଶଳକୁ ପ୍ରୟୋଗ କରିବା ଏବଂ ଶାସନରେ ସ୍ୱଚ୍ଛତା ରଖିବା ଏହି 5T ବିଭାଗର ମୁଖ୍ୟ କାମ।
ପାଣ୍ଡିଆନଙ୍କୁ ଏହି ଦାୟିତ୍ୱ ଦେଇ ଓଡ଼ିଶା ସରକାର ଏ ବିଭାଗର ଗୁରୁତ୍ୱ ଯଥେଷ୍ଟ ବଢ଼େଇଥିବା କୁହାଯାଉଛି। 2000 ମସିହା ବ୍ୟାଚ୍ର ଆଇଏଏସ୍ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ 2011 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇବା ପୂର୍ବରୁ ପାଣ୍ଡିଆନ ଗଞ୍ଜାମର ଜିଲ୍ଲାପାଳ ଭାବେ କାମ କରିଛନ୍ତି। ମିଠା ଯୁଦ୍ଧର ମଧୁର ଅନ୍ତ। ଦୀର୍ଘଦିନର ସଂଘର୍ଷ ପରେ ଶେଷରେ ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ୍। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଏ ମାନ୍ୟତା ପାଇଁ କରିଥିଲା ଆବେଦନ, ଆଉ ଏହାକୁ ମଞ୍ଜୁର ଦେଇଛନ୍ତି ଚେନ୍ନାଇ ସ୍ଥିତ କାର୍ଯ୍ୟାଳୟ। ରସଗୋଲାର ଉତ୍ପତ୍ତି କେଉଁଠି, ସେ ନେଇ ଓଡ଼ିଶା ଓ ବଙ୍ଗଳା ମଧ୍ୟରେ ଦୀର୍ଘଦିନ ଧରି ଲାଗି ରହିଥିଲା ବିବାଦ। ବାଂଲା ରସଗୋଲାକୁ ପୂର୍ବରୁ ଜିଆଇ ଟ୍ୟାଗ୍ ମିଳିସାରିଛି, ଏବେ ଓଡ଼ିଶା ରସଗୋଲାକୁ ମିଳିଲା ଟ୍ୟାଗ୍।
ରସଗୋଲା ଲଢ଼େଇରେ ଜିତିଲା ଓଡ଼ିଶା। ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ୍। ଏ ହେଉଛି ଚେନ୍ନାଇ ସ୍ଥିତ ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରିର ଅଫିସିଆଲ ୱେବସାଇଟ୍। ଏଥିରେ ଓଡ଼ିଶା ରସଗୋଲା ଜିଆଇ ମାନ୍ୟତା ପାଇଥିବା ଦର୍ଶାଯାଇଛି। ପୂର୍ବରୁ ବାଂଲାର ରସଗୋଲାକୁ ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ୍ ବା ଭୌଗୋଳିକ ସଂକେତ ଦିଆଯାଇଥିବା ବେଳେ ଓଡ଼ିଶା ଏହାକୁ ବିରୋଧ କରି ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ଦେବା ପାଇଁ ଆବେଦନ କରିଥିଲା। ଏନେଇ 2018 ଫେବୃଆରୀ ମାସରେ ବିଧିବଦ୍ଧ ଭାବରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଲିମିଟେଡ୍ ପକ୍ଷରୁ ଜିଆଇ କର୍ତ୍ତୃପକ୍ଷକୁ ନିବେଦନ କରାଯାଇଥିଲା। ଶେଷରେ ଏହି ଲଢ଼େଇରେ ବିଜୟୀ ହୋଇଛି ଓଡ଼ିଶା।
ସାବ୍ୟସ୍ତ ହେଲା ଯେ ବଙ୍ଗଳା ରସଗୋଲା ହେଉଛି ଯେପରି ସ୍ୱତନ୍ତ୍ର, ସେ ପାଇଁ ସେ ବାଂଲା ରସଗୋଲା ପାଇଛନ୍ତି। ଓଡ଼ିଶା ରସଗୋଲା ମଧ୍ୟ ସ୍ୱତନ୍ତ୍ର, ସେ ପାଇଁ ଆମେ ଓଡ଼ିଶା ରସଗୋଲା ପାଇଁ ଜିଆଇ ମାନ୍ୟତା ପାଇଲୁ। ତାଙ୍କ ରସଗୋଲା 1868 ମସିହାରେ ହେଇଥିଲା ବେଳେ ଆମର ତଥ୍ୟ ପ୍ରମାଣ ଅନୁଯାୟୀ ଅନ୍ୟୁନ 500 ବର୍ଷ ତଳର ଆମର ରସଗୋଲା ଏବଂ ରସଗୋଲା ଜଗନ୍ନାଥଙ୍କ ସୂତ୍ରରେ ଓଡ଼ିଶାର ଥିଲା, ଅଛି ଏବଂ ଆଗାମୀ ଦିନରେ ରହିବ।
ଏଇଟା ତ ଆଜି ବହୁତ ଖୁସିର ଦିନ ପୁରା ଓଡ଼ିଶା ପାଇଁ ଆଉ ଓଡ଼ିଆଙ୍କ ପାଇଁ। ଜଗନ୍ନାଥଙ୍କ କୃପାରୁ ଆମ ଉଦ୍ୟମଟା ସଫଳ ହେଇଛି ଆଉ ଆମ ଓଡ଼ିଶାକୁ ଜିଆଇ ଟ୍ୟାଗ୍ ମିଳିଛି ଆଜି।
ରସଗୋଲା କାହାର ବୋଲି ଦୀର୍ଘ ଦିନ ହେଲା ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବିବାଦ ଚାଲିଥିଲା। ତେବେ 2017 ନଭେମ୍ବର ମାସରେ ବାଂଲାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଏହା ଆହୁରି ତୀବ୍ରତର ହୋଇଥିଲା। ପଶ୍ଚିମବଙ୍ଗ ଦାବି କରୁଥିଲା 1845 ମସିହାରେ ଜନ୍ମିତ ନବୀନ ଚନ୍ଦ୍ର ଦାସ ରସଗୋଲାର ଉଦ୍ଭାବନ କରିଥିଲେ, କିନ୍ତୁ ନୀଳାଦ୍ରି ବିଜେ ସମୟରେ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ହେବା କାରଣରୁ ଏହା ବହୁ ପୁରୁଣା ଏବଂ ରସଗୋଲାର ଉଦ୍ଭାବନ ଓଡ଼ିଶାରେ ବୋଲି ଦାବି କରିଥିଲା ଓଡ଼ିଶା।
ଦାଣ୍ଡି ରାମାୟଣରେ ମଧ୍ୟ ରସଗୋଲା ସମ୍ପର୍କରେ ଉଲ୍ଲେଖ ଥିବା ଯୁକ୍ତି ଦର୍ଶାଯାଇଥିଲା। ଓଡ଼ିଶା ରସଗୋଲାର ତିଆରି ପ୍ରଣାଳୀଠାରୁ ଆରମ୍ଭ କରି ସ୍ୱାଦ ପର୍ଯ୍ୟନ୍ତ ଅଲଗା ବୋଲି ଦାବି ହୋଇଥିଲା। ବାଂଲା ରସଗୋଲାଠାରୁ ଏହା ଅଧିକ ରସାଣ ଓ ନରମ ବୋଲି ମଧ୍ୟ ଯୁକ୍ତି କରାଯାଇଥିଲା। ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି ସତ, ହେଲେ ରସଗୋଲାର ମୂଳ ଉତ୍ପତ୍ତି ଯେ ଓଡ଼ିଶାରେ, ତାକୁ ଏପର୍ଯ୍ୟନ୍ତ ସ୍ୱୀକୃତି ମିଳିନାହିଁ। ତେଣୁ ରସଗୋଲା ଲଢ଼େଇରେ ଅଧା ସଫଳତା ମିଳିଛି ବୋଲି କୁହାଯାଉଛି।
ଏଇଟା ତ ଆଗରୁ ମିଳିବା କଥା। ଆମ ପୁରାଣରେ ବର୍ଣ୍ଣିତ ଅଛି ଯେ ମା ମହାଲକ୍ଷ୍ମୀ ଯେତେବେଳେ ରୁଷନ୍ତି, ଅଭିମାନ କରନ୍ତି, ସେତେବେଳେ ଜଗନ୍ନାଥ ରସଗୋଲା ଖୋଇକି ମାନଭଞ୍ଜନ କରିବାର ପୁରାଣରେ ବର୍ଣ୍ଣିତ ଅଛି। ଏ କଥାଟାକୁ କଲଚର ବିଭାଗ ନବୀନ ବାବୁକୁ ବୁଝେଇବା ଦରକାର।
ରସଗୋଲାର ଜନ୍ମ ହେଉଛି ପୁରୀରେ। ଜଗନ୍ନାଥଙ୍କଠୁ ବାହାରି, ଓଡ଼ିଶାରୁ ବାହାରି ବେଙ୍ଗଲୀମାନେ ପୁରୀକି ଆସନ୍ତି ଭ୍ରମଣ କରିବା ପାଇଁ, ଟୁରିଷ୍ଟ ହିସାବରେ ଜଗନ୍ନାଥ ଦର୍ଶନ କରିବା ପାଇଁ, ସମୁଦ୍ର ସି ବିଚ୍ରେ ବୁଲିବା ପାଇଁ, ଏବଂ ସେଇମାନେ ଏଇଠୁ ରସଗୋଲା ନେଇକି ଗଲେ ୱେଷ୍ଟବେଙ୍ଗଲ।
ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ କି ଆମ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରି କର୍ପୋରେସନ୍ ଯେଉଁ ଲଢ଼େଇ ଲଢ଼ିଥିଲା, ଆଜି ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି। ଏଇଟା ଆମର ପରମ୍ପରା, ଆମର ସଂସ୍କୃତିକୁ ଆହୁରି ବୃଦ୍ଧି କରାଇବ ଏବଂ ରସଗୋଲାଟି ଓଡ଼ିଆ ବ୍ୟଞ୍ଜନ, ଏଇଟା ଭାରତବର୍ଷରେ ପ୍ରତିଷ୍ଠିତ ହେବ।
ତେବେ ଓଡ଼ିଶା ରସଗୋଲାକୁ 29, 30ତମ ବର୍ଗରେ ଜିଆଇ ଟ୍ୟାଗ୍ ମିଳିଛି। ବିଶେଷ କରି ଖାଦ୍ୟ ପଦାର୍ଥଗୁଡ଼ିକୁ ଏହି ବର୍ଗରେ ମାନ୍ୟତା ମିଳିଥାଏ। ପୂର୍ବରୁ କନ୍ଧମାଳ ହଳଦୀକୁ ଜିଆଇ ଟ୍ୟାଗ୍ ମିଳିଥିଲା। ଜିଆଇ ଟ୍ୟାଗ୍ ମିଳିଲେ ଅନ୍ତର୍ଜାତୀୟ ବଜାରରେ ଏହି ପ୍ରଡକ୍ଟର ଗୁରୁତ୍ୱ ବଢ଼ିଥାଏ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଦ ନିବାରଣ ନେଇ ବିଲ୍ ଆଣିବା ପାଇଁ ବିଧାନସଭାରେ ଦାବି ହୋଇଛି। ସେପଟେ ଗାନ୍ଧୀଙ୍କୁ ନେଇ ଆଜି ବିଧାନସଭାରେ ଚାଲିଥିଲା ସରଗରମ ଆଲୋଚନା। ଆଉ ସେତିକିବେଳେ ଉପସ୍ଥିତ ସଦସ୍ୟଙ୍କ ପ୍ରତି ତେରଛା ବାଣ ମାରିଛନ୍ତି ପ୍ରଦୀପ ମହାରଥୀ। ବିଜେପି ନେତାଙ୍କୁ ମହାରଥୀ ପ୍ରଶ୍ନ କରିଛନ୍ତି, ଆପଣଙ୍କ ମଧ୍ୟରୁ କେତେ ଜଣ ମଦ ପିଉନାହାନ୍ତି ଓ ଖଦି ପିନ୍ଧୁଛନ୍ତି? ନିଜ ଷ୍ଟାଇଲରେ ମହାରଥୀ କହିଥିଲେ, ମୁହଁରେ ରାମ ରାମ ବଗଲ ମେ ଛୁରୀ। ସେପଟେ ତେର୍ଛା ବାଣ ନ ମାରି ଗୃହରେ ସ୍ୱତନ୍ତ୍ର ଆଲୋଚନା କରିବାକୁ ଦାବି କରିଥିଲେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ଆଉ ଏହାକୁ ନେଇ ଗୃହରେ କିଛି ସମୟ ପାଇଁ ଚାଲିଥିଲା ହୋହଲ୍ଲା।
ବର୍ଷ ପାଇଁ ସୁପାରିଶ ପରିମାଣ 425 କୋଟି।
ମଦ ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲେ ତାରା। ନିଶା ନିବାରଣ ବିଲ୍ ଆଣିବାକୁ ଉଠିଲା ଦାବି।
213 କୋଟି ଟଙ୍କା ମିଳିବା କଥା, ମାତ୍ର କେନ୍ଦ୍ର ସରକାର 28 କୋଟି ଟଙ୍କା ପ୍ରଦାନ କରିଛନ୍ତି।
ମଦକୁ ନେଇ ବିଧାନସଭାରେ ଘମାଘୋଟ ଆଲୋଚନା। ମଦର ପ୍ରସାର ନେଇ ଉଦ୍ବେଗ ପ୍ରକାଶ କଲେ ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟ।
ତେଣୁ ଅନେକ ଗୁଡ଼ିଏ ବର୍ଷର
ଗୋଟିଏ ଲାଇସେନ୍ସରେ ଏକାଧିକ ମଦ ଦୋକାନ ଖୋଲିବା ଏବଂ ବେଆଇନ ଭାବେ ମଦ ବିକ୍ରି ବଢୁଥିବା ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା।
ସାର୍, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣ ଷ୍ଟାଟିଷ୍ଟିକ ନେବେ
ସେହିପରି ମଦରେ ଅପମିଶ୍ରଣ ଯୋଗୁଁ ଲୋକେ ମାରାତ୍ମକ ରୋଗର ଶିକାର ହେଉଛନ୍ତି ବୋଲି ଅଭିଯୋଗ ହୋଇଛି।
ଯେ ଏ ଯୋଉ ବିହାରୀ ଭାଟି ଆରମ୍ଭ ହେଲାଠୁ କେତେ ଲୋକର କିଡନୀ ନଷ୍ଟ ହେଇଛି ଏବଂ କେତେ ଲୋକ ହାର୍ଟ ଆଟାକରେ ମରିଛନ୍ତି ଏବଂ କେତେ ଲୋକ ବେମାରରେ ବର୍ତ୍ତମାନ ପଡ଼ିକିରି ଦୁଃଖ। ବିହାରୀ ଭାଟିଟା କମ ସେ କମ ଦେଶୀ ବିହାରୀ ଭାଟି ତ ଇଲିଗାଲ, ଯୋଉଠି ତାର ଲାଇସେନ୍ସ ପ୍ରାପ୍ତ ଅଛି।
ରାଜ୍ୟକୁ ମଦମୁକ୍ତ କରିବା ପାଇଁ ସମ୍ପୂର୍ଣ୍ଣ ନିଶା ନିବାରଣ ବିଲ୍ ଆଣିବାକୁ ଦାବି କରିଥିଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି।
ବ୍ଲକରେ ଯଦି ତିନୋଟି ପଞ୍ଚାୟତ ରହୁଛି, ସେ ଏଣ୍ଟାୟାର ବ୍ଲକଟାକୁ ସେ ବିକୁଛି। ଗାନ୍ଧୀଙ୍କର ଯେଉଁ ନୀତି, ନିଶା ନିବାରଣ ନୀତି, ତାକୁ ପ୍ରଚାର ପ୍ରସାର କରାଯାଉ ଏବଂ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ନିଶା ମଦ ଦୋକାନଠୁ ଆରମ୍ଭ କରିକି ଭାଟି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ।
ଯେଉଁ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଏବଂ ବିଦେଶୀ ମଦ ଦୋକାନ ପାଇଛନ୍ତି, ସେମାନେ ସେଇ ଗୋଟିଏ ଲାଇସେନ୍ସ ନାଁରେ ବିଭିନ୍ନ ଜାଗାରେ ବିକ୍ରି କରୁଛନ୍ତି। ବିଶେଷ କରିକି ପବ୍ଲିକ୍ ପ୍ଲେସ୍ରେ ବିକ୍ରି ହେବା ଦ୍ୱାରା ସେଇଠିର ପବ୍ଲିକ୍ ଉତ୍ତେଜିତ ହୁଅନ୍ତି। ତେଣୁ ମୋର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ଯେଉଁ ଟାସ୍କ ଫୋର୍ସ ହେଇଛି ତାକୁ ବିଭିନ୍ନ ଅଞ୍ଚଳ ବୁଲି ତଦାରଖ କରିବା ପାଇଁ ସେ ନିର୍ଦ୍ଦେଶ ଦେବେ କି?
ସାର୍, ମାନ୍ୟବର ବିଧାୟକ ବିଭିନ୍ନ ପ୍ରକାର ଉପଦେଶ ଦେଇଛନ୍ତି। ପ୍ରଶ୍ନ କିନ୍ତୁ ସାର୍ ହେଲା ନାହିଁ, କିନ୍ତୁ ଯାହା ବି ଉପଦେଶ ଦେଇଛନ୍ତି ଆମେ ତାକୁ ବିଚାର ଆଲୋଚନା କରିବୁ।
ଗୋଟେ ବିଲ୍ ଆଣନ୍ତୁ ଏ ରାଜ୍ୟରେ ସମ୍ପୂର୍ଣ୍ଣ ନିଶା ବନ୍ଦ ନିବାରଣ ବିଲ୍ଟି, ସମ୍ପୂର୍ଣ୍ଣ ନିଶା ନିବାରଣ।
ମଦ ବନ୍ଦ ପାଇଁ ବିଧାନସଭାରେ ଦାବି ଉଠିଥିବା ବେଳେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନେଇ ମଧ୍ୟ ଉଠିଥିଲା ପଡ଼ିଥିଲା ବିଧାନସଭା। ଏହି ଅବସରରେ ବିଧାୟକ ପ୍ରଦୀପ ମହାରଥୀ ଏକ ଲଘୁ ମନ୍ତବ୍ୟ ଦେଇଥିଲେ।
ଖୋର୍ଦ୍ଧାଠାରୁ ଗୋପାଳପୁର ପ୍ରାୟ 480 କିଲୋମିଟର ବେଳାଭୂମି, ଯାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁବାର ଆଲୋଚନା କରିଛନ୍ତି କେନ୍ଦ୍ର ସହିତ ଏବଂ ଗତ ନିର୍ବାଚନରେ କେନ୍ଦ୍ରର ଓଡ଼ିଶାର ଜଣେ
କିଏ ମଦ ପିଅନ୍ତି ନାହିଁ ବୋଲି ଉପସ୍ଥିତ ବିଧାୟକଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ କରିଥିଲେ ମହାରଥୀ। ମହାରଥୀଙ୍କ ଏପରି ମନ୍ତବ୍ୟରେ ହାସ୍ୟରୋଳ ସୃଷ୍ଟି ହୋଇଥିଲା।
ଆମେ ସ୍ୱାଗତ କରିବୁ ଭାନୁ ବାହିନୀପତି ଓପନଲି ଆପଣଙ୍କୁ ସ୍ୱାଗତ କରିବ, ଯାହାଫଳରେ ବିହାରୀ ଭାଟି ମଦ ଭାଟି ସମ୍ପୂର୍ଣ୍ଣ ନିବାରଣ ମଦ ବନ୍ଦ କରନ୍ତୁ।
ସେପଟେ ଗାନ୍ଧୀଙ୍କୁ ଆମେ ଭୁଲି ଯାଉଛୁ ବୋଲି କହିଥିଲେ କଂଗ୍ରେସ ବିଧାୟକ ଦଳ ନେତା। ଗାନ୍ଧୀଙ୍କ 150ତମ ଜନ୍ମଦିନ ପାଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଥିଲେ ବି କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇ ନାହିଁ ବୋଲି ଅଭିଯୋଗ କରିଥିଲେ ନରସିଂହ ମିଶ୍ର।
ମାନ୍ୟବର ବିଧାୟକ।
ଶହୀଦ ଦିବସରେ ଗାନ୍ଧୀଙ୍କ ହତ୍ୟାକାରୀ ନଥୁରାମ ଗଡସେକୁ ପୂଜା କରାଯାଉଥିବା କହି ବିଜେପିକୁ ଆକ୍ଷେପ କରିଥିଲେ ନରସିଂହ। ଏହାକୁ ନେଇ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ସହିତ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା।
ପରୋକ୍ଷରେ ନିଶ୍ଚିତ ଭାବରେ କୁହାଯାଇଛି, ଯେଉଁଥିରୁ ଜଣାପଡ଼ିବ ଯେ କେନ୍ଦ୍ରରେ ଯେଉଁ ସରକାର ଅଛି, ସେ ସରକାରୀ ଦଳର କିଛି ନେତା ଗଡ଼ସେକୁ ପ୍ରଶଂସା କରୁଛନ୍ତି, ଗାନ୍ଧୀଙ୍କର ଫଟୋକୁ ମଧ୍ୟ ଗୁଳି ମାରୁଛନ୍ତି। ୟାକୁ ଭାରତବାସୀ ବରଦାସ୍ତ କେମିତି କରୁଛନ୍ତି?
ନାଥୁରାମ ଗଡ଼ସେ ବାସ୍ତବିକ ହିନ୍ଦୁ ମହାସଭାର ଜନୈକ କାର୍ଯ୍ୟକର୍ତ୍ତା ଥିଲେ। ହିନ୍ଦୁ ମହାସଭା RSS ସମାନ ନୁହଁ। No way we are connected with the assassination of father of the nation. ଆମକୁ ସେଥିପାଇଁ ବାର ବାର ଆରୋପ କରିବା ଘରେ ଗୃହରେ ଏଇ ଥରକ ପାଇଁ ନୁହେଁ, ଏହା ପୂର୍ବରୁ 2-3 ଥର ହେଇଛି। ଆମେ ତାକୁ ସେଥିପାଇଁ ଆଜି ଉଠି ପ୍ରତିବାଦ କଲୁ।
40%କୁ 100% କନଭର୍ଟ କଲା ପରେ ଯେଉଁ ସେଇ 100%କୁ ଆମକୁ 4.24% ମିଳିଲା, ସେଟା ଆମ।
ନରସିଂହ ମିଶ୍ର ଦେଇଥିବା ମନ୍ତବ୍ୟର କିଛି ଅଂଶକୁ ବିବରଣୀରୁ ବାଦ୍ ଦେବା ପାଇଁ ଦାବି କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେହିପରି ଗାନ୍ଧୀଙ୍କ ଅହିଂସା ନୀତିକୁ ସମ୍ବିଧାନରେ ସ୍ଥାନିତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆବେଦନକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ ଓ ଭୂପିନ୍ଦର ସିଂ।
ଜରିଆରେ ଆପଣ ତାଙ୍କୁ ଚିଠି କି ଦାବି ତାକୁ ଉପସ୍ଥାପିତ କରିଛନ୍ତି କି କରିବେ କି, ଏବଂ ଯଦି କରାଯାଇଛି କିମ୍ବା ଆପଣ ଯେଉଁ ଦାବି ଉଠେଇଛନ୍ତି ନିଜ ଫୋରମରେ ତାର ରେସ୍ପନ୍ସ କ'ଣ ଆସିଛି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସମୀର ଓ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ପିକର ସାର୍, ବାରମ୍ବାର ସରକାରଙ୍କ ଠାରୁ 90 ଲେଣ୍ଡ ଦେବା ପାଇଁ ଦାବି କରାହେଇଛି।
ମୋଦିଙ୍କ ଜଙ୍ଗଲ ସଫାରି। ବନ୍ୟପ୍ରାଣୀ ସଂରକ୍ଷଣ ସମ୍ପର୍କରେ ସଚେତନତା ଲାଗି ଲୋକପ୍ରିୟ ଚ୍ୟାନେଲ ଡିସ୍କଭରିର ଏକ ସ୍ୱତନ୍ତ୍ର ଏପିସୋଡରେ ଦେଖାଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମର ନାଁ ରହିଛି ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। ଏ କାର୍ଯ୍ୟକ୍ରମରେ ମୋଦିଙ୍କ କିଛି ଅକୁହା କଥା ସମ୍ପର୍କରେ ଜଣାପଡ଼ିବ। କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି ବ୍ରିଟେନ ଉପସ୍ଥାପକ ବିୟର ଗ୍ରିଲ୍ସ। ଅଗଷ୍ଟ 12 ତାରିଖ ରାତି 9ଟାରେ ପ୍ରସାରିତ ହେବ ଏହି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ 180ଟି ଦେଶର ଲୋକ ଦେଖିପାରିବେ। କାର୍ଯ୍ୟକ୍ରମର ଟିଜର ରିଲିଜ ହୋଇଛି।
ନୂଆ ଅବତାରରେ ପ୍ରଧାନମନ୍ତ୍ରୀ, Man versus ୱାଇଲ୍ଡରେ ମୋଦି।
Redefines the rules of survival. Unites with the leader of the world's largest democracy.
ଅନ୍ତର୍ଜାତୀୟ ବାଘ ଦିବସରେ 130 କୋଟି ଦେଶବାସୀଙ୍କ ସାମ୍ନାରେ ଏକ ନୂଆ ଅବତାରରେ ନଜର ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Watch this dynamic duo
ଡିସ୍କଭରି ଚ୍ୟାନେଲର ବହୁଚର୍ଚ୍ଚିତ କାର୍ଯ୍ୟକ୍ରମ man versus ୱାଇଲ୍ଡରେ ନଜର ଆସିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ।
on an epic adventure of a lifetime.
କାର୍ଯ୍ୟକ୍ରମର ଉପସ୍ଥାପକ ବେୟର ଗ୍ରିଲ୍ସଙ୍କ ଦୁଃସାହସିକ ଜଙ୍ଗଲ ଯାତ୍ରାରେ ବାହାରିଛନ୍ତି ମୋଦି।
An ace adventurer who redefines the rules of survival.
ସବୁଠାରୁ ବଡ଼ କଥା ହେଉଛି, ଅନ୍ତର୍ଜାତୀୟ ବାଘ ଦିବସରେ କାର୍ଯ୍ୟକ୍ରମର ଏକ video ସାମ୍ନାକୁ ଆସିଛି, ଯେଉଁ ଭିଡିଓରେ ପ୍ରଧାନମନ୍ତ୍ରୀ ଘଞ୍ଚ ଜଙ୍ଗଲରେ ଏକ ଦୁଃସାହସିକ ଯାତ୍ରା କରୁଛନ୍ତି।
Unites with the leader of the world's largest democracy. Watch this dynamic duo
man versus wild କାର୍ଯ୍ୟକ୍ରମର ଆଙ୍କର ବେୟର ଗ୍ରିଲ୍ସ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏହି କାର୍ଯ୍ୟକ୍ରମର ଟିଜରକୁ ଜାରି କରିଛନ୍ତି।
on an epic adventure of a lifetime.
ଭିଡିଓଟିକୁ ପୋଷ୍ଟ କରିବା ସହ ବେୟର ଗ୍ରିଲ୍ସ ଲେଖିଛନ୍ତି, ବିଶ୍ୱର 180 ଦେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଭିନ୍ନ ଅନ୍ଦାଜ ଦେଖିବାକୁ ମିଳିବ, ଯେଉଁଥିରେ ସେ ମୋ ସହିତ ଭାରତର ଜଙ୍ଗଲରେ ବୁଲିବେ।
Man vs. Wild. Watch Bear Grylls and Prime Minister Modi. Premieres 12th August, Monday night at 9.
ଏହି ସମୟରେ ପଶୁ ସୁରକ୍ଷା ଓ ପରିବେଶ ସଂରକ୍ଷଣ ଉପରେ ଚର୍ଚ୍ଚା କରିବେ।
Exclusively on Discovery.
ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜଳ ସଂରକ୍ଷଣକୁ ଜନ ଆନ୍ଦୋଳନରେ ପରିଣତ କରିବାକୁ ଆହ୍ୱାନ ଦେଇଥିଲେ। ଆଉ ଏବେ ଡିସ୍କଭରି ଚ୍ୟାନେଲର ଏକ କାର୍ଯ୍ୟକ୍ରମରେ ପଶୁ ସମ୍ପଦ ଓ ପରିବେଶ ସଂରକ୍ଷଣ ଉପରେ ନିଜର ବିଚାର ବ୍ୟକ୍ତ କରିବାକୁ ଯାଉଛନ୍ତି।
Who redefines the rules of survival.
45 ସେକେଣ୍ଡର ଏହି ଟିଜରରେ ପ୍ରଧାନମନ୍ତ୍ରୀ ମୋଦି କାର୍ଯ୍ୟକ୍ରମର ହୋଷ୍ଟ ବେୟର ଗ୍ରିଲ୍ସକୁ ସ୍ୱାଗତ କରୁଥିବାର ନଜର ଆସୁଛନ୍ତି।
Unites with the leader of the world's largest democracy.
ଏହାପରେ ଦୁହେଁ ଦୁଃସାହସିକ ଜଙ୍ଗଲ ଯାତ୍ରାରେ ବାହାରି ଯାଉଛନ୍ତି। ହାତରେ ଏକ ବାଉଁଶ ତିଆରି ଅସ୍ତ୍ର ଧରି ମୋଦି କହୁଛନ୍ତି ଯେ ଆପଣଙ୍କ ପାଇଁ ମୁଁ ଏହାକୁ ସାଙ୍ଗରେ ରଖିବି।
Watch this dynamic duo.
मैं आपके लिए उसको मेरे पास रखूंगा।
Dynamic duo.
ଏହାର ଜବାବରେ ଗ୍ରିଲ୍ସ କହୁଛନ୍ତି, ଭାରତରେ ଆପଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ତେଣୁ ଆପଣଙ୍କୁ ସୁରକ୍ଷିତ ରଖିବା ମୋର ପ୍ରାଥମିକତା।
On an epic adventure of a lifetime.
You are the most important man in India. My job is to keep you alive.
ପୁରା ଏପିସୋଡରେ ପଶୁ ସମ୍ପଦର ସୁରକ୍ଷା ଓ ପରିବେଶ ସଂରକ୍ଷଣ ଉପରେ ବାର୍ତ୍ତା ଦିଆଯାଇଛି।
Who redefines the rules of survival.
ଗ୍ରିଲ୍ସ ଏହି ଭିଡିଓ post କରିବା ପରେ tweet କରି ମୋଦି ଲେଖିଛନ୍ତି, ଭାରତରେ ଆପଣ ଗହଳିଆ ସବୁଜ ଜଙ୍ଗଲ, ବିଭିନ୍ନ ପ୍ରକାର ଜଙ୍ଗଲୀ ଜନ୍ତୁ, ସୁନ୍ଦର ପାହାଡ଼ ଓ ପ୍ରଖର ନଦୀ ଦେଖିବାକୁ ପାଇବେ।
Unites with the leader of the world's largest democracy. Watch this dynamic duo
ଏହି କାର୍ଯ୍ୟକ୍ରମ ଦେଖିବା ପରେ ଭାରତର ବିଭିନ୍ନ ସ୍ଥାନ ବୁଲିବା ସହ ପରିବେଶ ସଂରକ୍ଷଣ ପାଇଁ ଆପଣଙ୍କୁ ପ୍ରେରଣା ମିଳିବ।
on an epic adventure of a lifetime.
ଏଥିସହ bear ଗ୍ରିଲ୍ସକୁ ସେ ଧନ୍ୟବାଦ ଜଣାଇଛନ୍ତି।
ଜଙ୍ଗଲରେ ମଣିଷ ବଞ୍ଚିବା ପାଇଁ କିଭଳି ସଂଘର୍ଷ କରିଥାଏ, ତାକୁ ନେଇ ଡିସ୍କଭରି ଚ୍ୟାନେଲର ଏହି କାର୍ଯ୍ୟକ୍ରମ ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ବିଶେଷ କରି ପ୍ରଦର୍ଶିତ ହୋଇଥାଏ। ପୂର୍ବରୁ ବହୁ ପ୍ରଭାବଶାଳୀ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ପ୍ରଥମ ଥର ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିବ।
On an epic adventure of a lifetime.
ଆଗାମୀ ଅଗଷ୍ଟ 12 ତାରିଖ ରାତି 9ଟାରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଡିସ୍କଭରି ଚ୍ୟାନେଲରେ ପ୍ରସାରିତ ହେବ।
Man vs. Wild. Watch Bear Grylls and Prime Minister Modi. Premieres 12th August, Monday night at 9.
ଉତ୍ତରାଖଣ୍ଡର ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କରେ ଏହି ପୁରା କାର୍ଯ୍ୟକ୍ରମର ସୁଟିଂ କରାଯାଇଛି। ଗତ 14 ଫେବୃଆରୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ଡକ୍ୟୁମେଣ୍ଟାରୀ ସୁଟିଂକୁ ନେଇ ଚର୍ଚ୍ଚାକୁ ଆସିଥିଲା ଉତ୍ତରାଖଣ୍ଡର ଜିମ୍ କର୍ବେଟ୍ ପାର୍କ। ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କୀ ହମଲା ସମୟରେ ପ୍ରଧାନମନ୍ତ୍ରୀ ଏହି ପାର୍କରେ ଡିସ୍କଭରି ଚ୍ୟାନେଲ ପାଇଁ ସୁଟିଂ କରୁଥିବା ବିରୋଧୀ ଅଭିଯୋଗ କରିଥିଲେ। Bureau report, Kanak news.
କର୍ଣ୍ଣାଟକରେ ଆସ୍ଥା ଭୋଟରେ ଜିତିଲେ ଭିଏସ୍ ୟେଦୁରପ୍ପା। ଆଜି ବିଧାନସଭା ଅଧିବେଶନ ଆରମ୍ଭ ହେବା ମାତ୍ରେ ଆସ୍ଥା ଭୋଟ ଲୋଡ଼ିଥିଲେ ୟେଦୁରପ୍ପା। ବିରୋଧୀ ଏଥିଲାଗି ମତ ବିଭାଜନ ପାଇଁ ଦାବି କରିନଥିଲେ। ଫଳରେ ବାଚନିକ ଭୋଟରେ ବିଜୟୀ ହୋଇଛନ୍ତି ୟେଦୁରପ୍ପା। କର୍ଣ୍ଣାଟକରେ କଂଗ୍ରେସ ଓ ଜେଡିଏସ୍ର 17 ବିଧାୟକଙ୍କ ବିଦ୍ରୋହ ଯୋଗୁଁ କୁମାରସ୍ୱାମୀ ସରକାର ଭାଙ୍ଗି ଯାଇଥିଲା। ଏହାପରେ ବିଜେପି ନେତୃତ୍ୱାଧୀନ ୟେଦୁରପ୍ପା ସରକାର କ୍ଷମତାସୀନ ହୋଇଛନ୍ତି। ଗତକାଲି 14 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ଆସ୍ଥା ଭୋଟରେ ବିଜୟୀ ହେବା ୟେଦୁରପ୍ପାଙ୍କ ପାଇଁ ହୋଇଥିଲା ସହଜ। କର୍ଣ୍ଣାଟକ ବିଧାନସଭାର ମୋଟ ଆସନ ସଂଖ୍ୟା 224। ତେବେ 17 ବିଧାୟକ ଅଯୋଗ୍ୟ ଘୋଷଣା ପରେ ଏବେ କର୍ଣ୍ଣାଟକ ବିଧାନସଭାର ଆସନ ସଂଖ୍ୟା 207କୁ ଖସି ଆସିଛି। ଫଳରେ ଆସ୍ଥା ଭୋଟ ଜିତିବାକୁ 104 ବିଧାୟକଙ୍କ ସମର୍ଥନ ଆବଶ୍ୟକ ଥିଲା। ଏବେ ବିଜେପି ପାଖରେ ଅଛନ୍ତି 105 ବିଧାୟକ। ତେଣୁ ୟେଦୁରପ୍ପା ସହଜରେ ଆସ୍ଥା ଭୋଟ ଜିତିଛନ୍ତି। ଏବେ ସମସ୍ତଙ୍କର ନଜର ନୂଆ ମନ୍ତ୍ରିମଣ୍ଡଳ ଗଠନ ଉପରେ ରହିଛି। ଅନ୍ୟପଟେ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି କେ ଆର୍ ରମେଶ।